ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ଇଜି ଡାଲିର ରେସିପି ସେୟାର କରିବି। ଡାଲି ତ ଆପଣ ବହୁତ ପ୍ରକାରରେ ବନେଇଥିବେ, ହେଲେ ଆଜିର ଯେଉଁ ଡାଲିର ରେସିପିଟି ରହିଛି ସେଇଟା ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଥରେ ଯଦି ଆପଣ ଡାଲିକୁ ଏମିତି ବନେଇକି ଖାଇ ନେଉଛନ୍ତି ତ ଆପଣ ସବୁବେଳେ ଏମିତି ହିଁ ବନେଇବା ପାଇଁ ଚାହିଁବେ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏ ଡାଲି ବନେଇବା ପାଇଁ ଆମକୁ ଯେଉଁ ବି ପରିବା ଦରକାର ଆମେ ସେସବୁକୁ ପ୍ରଥମେ କାଟିକି ରେଡ଼ି କରିନେବା। ତ ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ତାକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ବି ନେଇଯାଇଛି, ତାକୁ ବି ଆମେ ପିଆଜ ଭଳିଆ ଛୋଟ ଛୋଟ କରି କାଟି ନେବା। ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପିଆଜ ଓ ଟମାଟୋ ଏଇଠି କଟା ସରିଲାଣି। ତ ଏବେ ଆମେ ରସୁଣକୁ କାଟି ନେବା। ଏଇଠି ମୁଁ 8ଟି ରସୁଣ କୋଲା ନେଇଯାଇଛି। ୟାର ଚୋପା ଛଡ଼େଇକି ଆମେ ୟାକୁ ପୁରା ଛୋଟ ଛୋଟ ପିସେସ୍ରେ କାଟି ନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତିଆ କାଟି ନେବି, ବେଶୀ ବଡ଼ ବଡ଼ ପିସେସ୍ ରଖିବେନି, ଛୋଟ ଛୋଟ କରି କାଟି ନେବି ୟାକୁ। ତା ସହିତ ଏଇଠି ମୁଁ ନେଇଯାଇଛି 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆମେ କେବଳ ମଝିରୁ 2 ଫାଳ କରିଦେବା। ଆପଣ ଚାହିଁଲେ ବେଶୀ କଞ୍ଚା ଲଙ୍କା ବି ଦେଇପାରିବେ, ହେଲେ ଏଇଠି ମୁଁ କେବଳ 2ଟି କଞ୍ଚା ଲଙ୍କା ଦେଇଦେଉଛି। ଏବେ ଆମେ ଡାଲିକୁ ଧୋଇକି ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି 1 କପ୍ ହରଡ଼ ଡାଲି। ଯଦି ମୁଁ ଓଜନ କହିବି ତ ଏଇଟା 250 ଗ୍ରାମ ହେବ। ଏବେ ଆମେ ଏଥିରେ ପାଣି ଦେଇକି ୟାକୁ 2ରୁ 3 ଥର ଭଲସେ ଧୋଇ ନେବା। ଏଟାକୁ ପୁରାପୁରି ହାତରେ ରଗଡ଼ି ରଗଡ଼ିକି ଧୋଇବେ, କାହିଁକିନା ଏଥିରେ ବହୁତ ପାଉଡ଼ର ଅଂଶ ଥାଏ। ମାର୍କେଟରୁ ଆମେ ଏଇଟା ଆଣୁଛୁ, ପ୍ୟାକେଟ୍ରେ ଥାଏ, ତ ଏଥିରେ ବହୁତ ପ୍ରକାର କେମିକାଲ ଆଉ ପାଉଡ଼ର ୟୁଜ୍ କରାଯାଏ ଏଟାକୁ ପ୍ରିଜର୍ଭ କରିବା ପାଇଁ। ତ ଏଟାକୁ 2ରୁ 3 ଥର ଧୋଇବା ବହୁତ ଜରୁରୀ। ଏଇଠି ମୁଁ ଡାଲିକୁ 2ରୁ 3 ଥର ଭଲସେ ଧୋଇ ନେଇଛି। ଡାଲିକୁ ଆମେ କୁକରରେ ବନେଇବା ତ ଜଲ୍ଦି ହେଇଯିବ। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ତେଲ। ଏଇଠି ମୁଁ କୁକରକୁ ଗରମ କରିନି, କୁକର ପୁରା ଥଣ୍ଡା ଅଛି। ଥଣ୍ଡାରେ ହିଁ ଆମେ ଏଥିରେ 2 ଚାମଚ ତେଲ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଧୋଇକି ରଖିଥିବା ଡାଲିକୁ। ଡାଲିକୁ ମୁଁ ଭିଜେଇବା ପାଇଁ ରଖିନଥିଲି, କେବଳ ତାକୁ ଧୋଇ ଦେଇଥିଲି ଆଉ ତାପରେ ତାକୁ ସାଇଡ଼ରେ ରଖିଦେଇଥିଲି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ, କାଟିକି ରଖିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଯଦି ଆପଣ ଚାହିଁବେ ତ ହାତରେ ବି ଏଟାକୁ ମିକ୍ସ କରିପାରିବେ। ଏଟାକୁ ପୁରା ଭଲସେ ମିକ୍ସ କରିବେ, ଯେମିତିକି ଡାଲି ଉପରେ ପରିବା, ଲୁଣ, ମସଲା ସବୁ ଭଲସେ ଲାଗିଯିବ। ଏବେ ଆମେ ଏଥିରେ ପାଣି ଦେବା। ତ ଏଥିରେ ମୁଁ 3.5 କପ୍ ପାଣି ଦେଇଦେଉଛି। ଆପଣ ଯେତିକି ମୋଟା କିମ୍ବା ଯେତିକି ପତଳା ଡାଲି ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ଏଥିରେ ପାଣିର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ତ ଆପଣ ନିଜ ହିସାବରେ ପାଣିର କ୍ୱାଣ୍ଟିଟିକୁ ଆଡ଼ଜଷ୍ଟ କରିନେବେ। ଏଇଠି ମୁଁ 3.5 କପ୍ ପାଣି ଦେଇଦେଇଛି। ଏବେ ଆମେ ଏଟାକୁ ଭଲସେ ଟିକେ ମିକ୍ସ କରିନେବା। ଆଉ ଏଟାକୁ ଭଲସେ ମିକ୍ସ କରିସାରିବା ପରେ ଏହାର କଭର୍ ଲଗେଇକି ଆମେ ୟାକୁ ଗ୍ୟାସ୍ ଉପରେ ରଖିବା ଆଉ ଫ୍ଲେମ୍କୁ ପୁରାପୁରି ହାଇରେ ରଖିକି ଏଥିରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଏଟାକୁ କୁକ୍ କରିନେବା। କୁକରରେ 2ଟି ସିଟି ଆସିଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ୟାର ପ୍ରେସର୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। କୁକରର ପ୍ରେସର୍ ରିଲିଜ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିଦେବା କି ଡାଲି ଆମର କେମିତି ସିଝିଛି। ଆଉ ଦେଖନ୍ତୁ, ଡାଲି ଆମର ପୁରାପୁରି ଭଲସେ ସିଝି ଯାଇଛି। ଏହାର ଗୋଟେ ଗୋଟେ ଦାନା ପୁରା ଅଲଗା ଅଲଗା ଦେଖାଯାଉଛି, ହେଲେ ଏଇଟା ଭଲସେ ସିଝି ଯାଇଛି। ଦେଖନ୍ତୁ, ପୁରାପୁରି ପରଫେକ୍ଟ ଦେଖାଯାଉଛି ଆମର ଡାଲି। ତ ଏବେ ଆମେ ଡାଲି ପାଇଁ ଛୁଙ୍କ ରେଡ଼ି କରିନେବା। ତ ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିକି ସେଥିରେ ଦେଇଦେବା 3 ଚାମଚ ତେଲ। ତେଲ ଏଠି ଗରମ ହେଇ ଆସିଲାଣି। ଏଥିରେ ଦେଇଦେବା ଅଧା ଚାମଚ ଜିରା, ତା ସହିତ କାଟିକି ରଖିଥିବା ରସୁଣ, 2ଟି ଶୁଖିଲା ଲଙ୍କା, କାଟିକି ରଖିଥିବା 2ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ ଲାଷ୍ଟରେ ଅଳ୍ପ ଟିକେ ହିଙ୍ଗୁ। ଏବେ ଆମେ ସବୁକୁ ଭଲସେ ଟିକେ ମିକ୍ସ କରିଦେବା। ଆଉ ଏଇଠି ଆମର ତଡ଼କା ରେଡ଼ି ହେଇଯାଇଛି। ଏଟାକୁ ସାଙ୍ଗେ ସାଙ୍ଗେ ଆମେ ନେଇକି ଡାଲି ଉପରେ ଦେଇଦେବା। ଏବେ ଆମେ ୟା ଉପରେ ଅଳ୍ପ ଟିକେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ଏସବୁକୁ ଭଲସେ ମିକ୍ସ କରିନେବା। ଯଦି ଆପଣ ଚାହିଁବେ ତ ତେଲ ଜାଗାରେ ଘିଅର ବି ଛୁଙ୍କ ଏଥିରେ ଦେଇପାରିବେ। ଏଥିରେ ଛୁଙ୍କ ଦେଇକି ମିକ୍ସ କରିସାରିବା ପରେ ଏଥିରୁ ଗୋଟେ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ଆଉ ଏହାର ସ୍ମେଲ୍ରୁ ହିଁ ଜଣାପଡ଼ୁଛି କି ଏଇଟା କେତେ ଟେଷ୍ଟି ବନିଥିବ।
ମୁଁ ଡ଼ାଲିକୁ ଏତିକି ମୋଟାରେ ରଖିଛି। ଯଦି ଆପଣ ଆଉ ଟିକେ ପତଳା କରିବାକୁ ଚାହୁଁଛନ୍ତି, ତ ଏଥିରେ ଆଉ ଟିକେ ପାଣି ମିଶାଇକି ଏଟାକୁ ଫୁଟେଇ ନେବେ। ଏଇ ଡ଼ାଲିକୁ ଆପଣ ଗରମା ଗରମ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରିପାରିବେ। ୟାର ଟେଷ୍ଟ ଆପଣଙ୍କୁ ହାଲକା ଟିକେ ଦାଲ ତଡ଼କା ଭଳିଆ ଲାଗିବ, ହେଲେ ଏଇଟା ବେଶୀ ସ୍ପାଇସି ନାହିଁ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଛି। ପୁରାପୁରି ସିମ୍ପଲ୍ ଆଉ ବନେଇବା ପାଇଁ ବି ବହୁତ ସହଜ। ଆଶା କରୁଛି କି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।